ଠକ ଦଉଛି ଔଷଧ, କାଶରୁ କ୍ୟାନ୍ସର, ଚୁଟକିରେ ସବୁ କିଛି ଭଲ ହେଇଯିବ। ଆଜି କିଛି ଏଇଭଳି ଯେଉଁ ନକଲି ଡାକ୍ତରଙ୍କୁ ଦେଖିବାକୁ ମିଳିଛି, ଯେଉଁମାନେ କି ଗୋଟିଏ ଠେଲା ଗାଡ଼ିରେ ଏଇସବୁ ଜିନିଷ ବା ଔଷଧ ଯାହାକୁ କୁହାଯାଏ ତାକୁ ବିକ୍ରି କରୁଛନ୍ତି। ଗତକାଲି ନକଲି ଡାକ୍ତର ମଧ୍ୟ ଧରା ହେଇଥିଲେ ଯେ କେମିତି ସେ ଚୁଟକିରେ ପତଳା କରିଦେବେ, ସୁନ୍ଦର କରିଦେବେ, ଏଇସବୁ କଥା କହିକି ସେ ଲକ୍ଷାଧିକ ଟଙ୍କାର ଔଷଧ ବିକ୍ରି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଔଷଧ କାମ ଦେଲାନି ଏବଂ ତାଙ୍କୁ ଫୋନ୍ କରାଯାଇଥିଲା, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା ଯେ ସେ କେମିତି ଲୋକଙ୍କୁ ଠକୁଥିଲେ। ତେବେ ଠିକ୍ ସେଇଭଳି ଭାବରେ କେମିତି ଜଣେ ବଙ୍ଗୀୟ ଯୁବକ ଏମିତି ଔଷଧ ବିକ୍ରି କରୁଛନ୍ତି, ଗଳିକୁ ଗଳି ବୁଲିକି ଲୋକଙ୍କୁ ସେ ଭକୁଆ ବନାଉଛନ୍ତି, ସେମିତି ଚିତ୍ର ସାମ୍ନାକୁ ଆସିଛି। ସେ ଯାହା କହିବା କଥା, କାଶରୁ ନେଇ କ୍ୟାନ୍ସର ସବୁ କିଛି ଭଲ ହେଇଯିବ। ତ ଠକ ଜଣକ ଏଇଭଳି କହିକି ଲୋକଙ୍କୁ ଔଷଧ ଦେଉଛନ୍ତି। ଏ ବଙ୍ଗୀୟ ଯୁବକ ଜଣକ ଯାହାକି ଏଇଭଳି କହି ଔଷଧ ବିକ୍ରି କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ ଔଷଧ ଗୁଡ଼ିକ ଆପଣ ଦେଖୁଛନ୍ତି, ଦେଖନ୍ତୁ ଗୋଟିଏ ପେଟିରେ ରହିଛି ଆଉ ୟାକୁ କେମିତି ବିକ୍ରି କରାଯାଉଛି। ତ ଗଳିରୁ ଗଳି, ସାଇରୁ ସାଇ ବୁଲିକି ଏଇଭଳି ଭାବରେ ଏଇ ଔଷଧକୁ ବିକ୍ରି କରୁଛନ୍ତି ଏଇ ଯୁବକ ଜଣକ, ଆଉ ନିଜକୁ ମଧ୍ୟ ଡାକ୍ତରର ପରିଚୟ ଦେଉଛନ୍ତି। ଏଇଭଳି ଭାବରେ ଗତକାଲି ବି ଘଟଣା ସାମ୍ନାକୁ ଆସିଥିଲା ଯେ କେମିତି ଏଇସବୁ ଯେଉଁ ପ୍ରଡକ୍ଟ ଆପଣ ଦେଖୁଛନ୍ତି, ଏଇ ଉତ୍ପାଦ ଯେଉଁ ସବୁ ଦେଖୁଛନ୍ତି, କେମିତି ଆୟୁର୍ବେଦିକ ଔଷଧ କହିକି ଏମାନେ ବିକ୍ରି କରୁଛନ୍ତି ଆଉ ତାକୁ ଲୋକମାନେ ମଧ୍ୟ କିଣୁଛନ୍ତି। ଯେ ଗତକାଲି ଯେତେବେଳେ ଅଜୟ କାଣ୍ଡି ଧରା ପଡ଼ିଲା ପୋଲିସ ହାତରେ, ସେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଯେ ଲକ୍ଷାଧିକ ଟଙ୍କାରେ ସେ ଔଷଧ ବିକିଥିଲା। ମହିଳା ମାନେ ତାଙ୍କଠୁ ମଧ୍ୟ ଔଷଧ ନେଇଥିଲେ। ତେବେ ଯେତେବେଳେ ସେ ଔଷଧ ଖାଇଲା ପରେ ଦେହ ହାତ ଫୁଲି ଯାଇଥିଲା, ସେ ମହିଳା ଯେତେବେଳେ ଅଜୟଙ୍କୁ କଣ୍ଟାକ୍ଟ କରିବାକୁ ବା ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ଯେତେବେଳେ ତାଙ୍କ ସହିତ ଯୋଗାଯୋଗ ହେଇପାରିଲାନି, ସେତେବେଳେ ସେମାନେ ପୋଲିସକୁ ଏକଥା ଜଣାଇଥିଲେ।
କାଶରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ଆଉ ଏସିଡିଟିରୁ ଆରମ୍ଭ କରି ଏଡ୍ସ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ମିଳିବ ଆପଣଙ୍କୁ ଏଇ ଗୋଟିଏ ପେଟିରେ। ଆଜ୍ଞା, ଆପଣ କଣ କଣ ସବୁ ଜିନିଷ ଧରିକି ଗାଁରୁ ଗାଁ ବୁଲୁଛନ୍ତି?
ସବୁ ଗାଁରେ ବୁଲୁଛି।
କେତେ ପାଠ ପଢିଛନ୍ତି?
ଏଇ
8, ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀରେ ଡାକ୍ତର। କଣ? ଆଚ୍ଛା, ମତେ କହିଲେ, ମତେ ଧର ଗୋରା ହବାର ଅଛି, କଣ ଲଗେଇଲେ ଗୋରା ହବ? କୋଉଟା ଲଗେଇଲେ ଗୋରା ହବ?
ଗୋରା ହବା ପାଇଁ ନାଇଁ, ବନ ହବା ପାଇଁ ଅଛି। ବନ।
କୋଉଟା? ଏଇଟା କଣ?
ମାଇଫି একটা বନ, যা বନ আছে বনটা করে সব হবে।
ବ୍ରଣ ସଫା ହେଇଯିବ, ଗାଲରୁ ବ୍ରଣ ଗାୟବ ହେଇଯିବ। ଦେଖିଆ, କାଢିଲେ ଟିକେ। ଆଚ୍ଛା, ଏଇଟା କେତେ ପଇସା ଆଜ୍ଞା ଏଇଟା?
কোনটা? এটা 160 ଟଙ୍କା এটা পড়েছে।
160 ଟଙ୍କା। କେତେ ଦିନରେ ବ୍ରଣ ପଳେଇବ?
ସପ୍ତାହ ଭିତରେ ଯାবে এটা।
ସପ୍ତାହ ଭିତରେ ବ୍ରଣ ପଳେଇବ। ଆଚ୍ଛା, ଇଏ ହଉଛି ଗୋଟେ 160 ଟଙ୍କାର କ୍ରିମ ସେ ବିକୁଛନ୍ତି। ଏଇଟା ଆୟୁର୍ବେଦିକ ମେଡିସିନ।
এটা অর্শ পাই আছে এটা।
ଆୟୁର୍ବେଦିକ ମେଡିସିନ। ଏ ଆୟୁର୍ବେଦିକ ମେଡିସିନ ଆପଣ ଲଗେଇଲେ 160 ଦିନରେ ଆପଣ ଗାଲରୁ ବ୍ରଣ ଗାୟବ ହେଇଯିବ। ଆଚ୍ଛା, ଏଇଟା କଣ ହଉଛି? କନଷ୍ଟିପେସନ।
মোর কোনটা ପାଇଲିস ପାଇ।
ଆଚ୍ଛା, ପାଇଲ୍ସ ଭଲ ହେଇଯିବ। ଆଚ୍ଛା, ଯଦି ଆପଣଙ୍କୁ ପାଇଲ୍ସ ହେଇଛି, ଇଏ କେତେ ଟଙ୍କା ଦାମ?
কোনটা? 220 ଟଙ୍କା এটা।
220 ଟଙ୍କାରେ ଆପଣ ଯଦି ନେବେ ଆୟୁର୍ବେଦିକ। ଇଏ ହଉଛି ଆଶା ବିନାଶ ସିରପ।
ଅର୍ଶ ବିନାଶ।
ଅର୍ଶ ବିନାଶ। ଆଚ୍ଛା, ଅର୍ଶ ବିନାଶ। ଇଏ ଅର୍ଶ ବିନାଶ ହେଇଯିବ।
ବିନାଶ ବলতে କିଛି
ଏଇଟା ଲଗେଇଲେ ଆପଣଙ୍କ ଅର୍ଶ ବିନାଶ ହେଇଯିବ।
এটা ଖାଇବାକୁ এটা।
ଖାଇବାକୁ ହବ। ଆଉ କଣ ଅଛି ଆପଣଙ୍କ ପାଖରେ?
ଗ୍ୟାଷ୍ଟ୍ରିକ୍ ପାଇ আছে।
ଗ୍ୟାଷ୍ଟ୍ରିକ୍ ଅଛି। ଆଚ୍ଛା, ଇଏ ଗୋଟେ ହଉଛି ଏସିଡିଟି ମେଡିସିନ ଅଛି, ଗ୍ୟାଷ୍ଟ୍ରିକ୍ ଭଲ ହେଇଯିବ। ଆଚ୍ଛା, ପେଟ କମେଇବା ପାଇଁ କି ଓଜନ କମେଇବା ପାଇଁ ଆପଣ ଦଉଥିଲେ ଏଠି ଲୋକଙ୍କୁ?
ନା, এটা সেটা নেই, ଏବେ নেই।
ସେ ସରିଗଲା।
ଫ୍ୟାଟ୍ ଲୁସ୍ এটা।
ଆଚ୍ଛା, ଏଇଟା କଣ ଚୁଟି ଝଡ଼ିଲେ ଲଗେଇବ?
এটা লেডিস পাই চটি ছড়ানো।
ଯଦି ଆପଣଙ୍କର କେଶ ସମସ୍ୟା ଥିବ, ତାହେଲେ କୁଆଡେ ଏଇ ଅଏଲ ଲଗେଇବା ଦ୍ୱାରା ଆପଣଙ୍କର କେଶ ଝଡ଼ିବ, ତ କେଶ ଝଡ଼ିବା ବନ୍ଦ ହେଇଯିବ। ତ ବର୍ତ୍ତମାନ ଏ ଯୋଉ ଗଳିକି ଗଳି ବୁଲୁଛନ୍ତି ଲୋକମାନେ, ଆପଣମାନେ ସବୁ କିଣୁଛନ୍ତି ୟାଙ୍କଠୁ? ଟିକେ ଆଗକୁ ଆସିଲେ ଆଜ୍ଞା, ଟିକେ ଆଗକୁ ଆସନ୍ତୁ, ଏଠିକି ଆସନ୍ତୁ। ଆପଣ କଣ ରୋଗ ହେଇଛି ଆପଣଙ୍କର?
ଆମର ତ କିଛି ରୋଗ ହେଇନଥିଲା, ଆମେ ଦେହ ବାହାରିବା ପାଇଁ ତାଙ୍କଠୁ ନେଇଥିଲୁ କିଣିଥିଲୁ।
ଦେହ ଟିକେ ଦରଜ ହଉଛି?
ନା, ଦେହ ବାହାରିବା ପାଇଁ।
ଦେହ ବାହାରିବା ପାଇଁ। ଆଚ୍ଛା, ତମେ ଟିକେ ବଡି ବିଲ୍ଡିଂ କରିବ। ଆଚ୍ଛା, ତାଙ୍କ ଦେହ ବାହାରିବା ପାଇଁ କଣ ମେଡିସିନ ଅଛି ଦେଲେ?
ସେ ନେଇଥିଲା, ସେ ନେଇଥିଲା ଏଇଟା।
ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ସେ ନେଇଥିଲେ?
ହଁ, ଦେଖନ୍ତୁ।
ଆଚ୍ଛା, ଦେଖିବା ଏଇଟା କଣଟା।
এটা ଭୋକ ଗୁଡ଼େଲଟା।
ଭୋକ ହବ, ତାପରେ ସେ ମୋଟା ହେଇଯିବ। ଏଇଟା ତମେ ଖାଇଲ?
ହଁ, ଖାଇଛୁ।
କେତେ କେତେ ଦିନ ଖାଇଲ?
କେତେ ଦିନ, ଗୋଟେ ମାସଟେ ଖାଇଛୁ ଗୋଟେ ନେଇକି।
କଣ ଦେହ ତ ତମର ଯାହାକୁ ସେଇଆ।
ହଁ, ଯାହାକୁ ସେ ଆମ ପିଲାବେଳୁ ସେମିତି ଆଉ।
ଆଉ ତମର ବଢିଲାନି ଦେହ?
ଆଉ ବଢିଲାନି।
ଭୋକ ଲାଗବା ଖେଳ।
ଆଉ ୟାକୁ ଧରିଲନି, ଇଏ କାହିଁ ବଢେଇ ପାରିଲେନି ଦେହ?
ଆଉ କାହିଁ ଧରିବୁ, କାହିଁ କିଣିବୁ କାହିଁ ଆଉ।
କିଣିବାର ନାହିଁ।
ନା।
ଆପଣ ଡାକ୍ତର ପାଖକୁ ଯାଉନାହାନ୍ତି। ଏଇଭଳି କିଛି ଲୋକ ଯୋଉମାନେ ରହୁଛନ୍ତି ବସ୍ତିରେ ବା ଗାଁରେ, ଏମାନେ ଅତି ନିରୀହ ଲୋକ ରହୁଛନ୍ତି, ଯୋଉମାନଙ୍କର ଦେହ ଟିକେ କୌଣସି ପ୍ରକାର ରୋଗ ରହୁଛି। ଏମାନଙ୍କର କୌଣସି ରୋଗ ରହୁଛି, ଯେମିତି କିଏ ଟିକେ ମୋଟା ହେବାକୁ ଚାହୁଁଛନ୍ତି, କିଏ ଟିକେ ପତଳା ହେବାକୁ ଚାହୁଁଛନ୍ତି, କାହାର ଅଣ୍ଟା ବିନ୍ଧା, କାହାର ମୁଣ୍ଡ ବିନ୍ଧା, କାହାର ଏସିଡିଟି, ଏ ସବୁ ପ୍ରକାର ରୋଗର ଗୋଟିଏ ଔଷଧ ଗୋଟିଏ ପେଟି ଧରିକି ବୁଲୁଛନ୍ତି ଏଇ ୱେଷ୍ଟବେଙ୍ଗଲରୁ ଆସିଥିବା ବ୍ୟକ୍ତି ଜଣକ। ଏବଂ ଏଗୁଡାକ ଭଲ ହବାକୁ କହି ଲୋକମାନଙ୍କୁ ମେଡିସିନ ଗୁଡ଼ିକ ବିକୁଛନ୍ତି। ଗତକାଲି ଜଣେ ନକଲି ଡାକ୍ତର ଗିରଫ ହେବା ପରେ ଏମାନଙ୍କ ଉପରେ ପୋଲିସର ନଜର ରହିଛି। ଅଷ୍ଟମ ଶ୍ରେଣୀ ପାଠ ପଢିଥିବା ଏ ବ୍ୟକ୍ତିମାନେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସେମାନଙ୍କୁ ଭକୁଆ ବନାଉଛନ୍ତି। ଯାହା କୁହାଯାଉଛି, ଏମାନଙ୍କ ମେଡିସିନ ଖାଇବା ଦ୍ୱାରା ଦେହରେ ଚର୍ମ ରୋଗ ହେଉଛି ବା ସାଇଡ୍ ଇଫେକ୍ଟ ହେଉଛି। ଡାକ୍ତର କହୁଛନ୍ତି ଏଭଳି କିଛି ଠକମାନଙ୍କ ଠାରୁ ଦୂରେଇକି ରୁହନ୍ତୁ, ନହେଲେ ନେଡ଼ିଗୁଡ଼ କହୁଣିକି ବୋହିଯିବ। କେବଳ ପବିତ୍ର ପୁଷ୍ଟିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।